ମାୟା ସଂସାରରେ କେହି ନୁହେଁ କାହାର। ହିତ ଆସି ଏକା ଯେ ଚିରନ୍ତନ ସତ୍ୟ। କିନ୍ତୁ ସହିବାକୁ ପଡ଼େ, ସହିବାକୁ ପଡ଼େ ଜୀବନର ଦାରୁଣ ଯନ୍ତ୍ରଣା। ସଭ୍ୟା, ତୁମେ କେମିତି ଅଛ ସଭ୍ୟା? ତୁମେ କେମିତି ଅଛ? ମୁଁ ଏଇ ବିଶ୍ୱ ସଂସାରରେ ଏକା, କେହି ନାହିଁ ମୋର। ମୁଁ କାହାର ନୁହେଁ।
ଭାବ କେତେ ବୋଲା କେତେ ବାଜିଛି।
ଆଉ କେତେ ବାଟ ଯିବି? ଘନ ଅନ୍ଧକାର କାଳ ରାତ୍ରିଟା ମାଡ଼ି ଆସୁଛି। ଅନ୍ଧାରରେ ନ ଦିଶଇ ପଥ। ମୁଁ ଆଉ ଆଗକୁ ଯାଇପାରିବିନି। ଯାଉଛି, ଏଇଠାରେ ନିଜ ହାତେ ସଜାଇଲା ଜୁଇ। ପୁତ୍ରକୁ ଧରିଲା କୋଳରେ ଝାସ ଦେବି ସେଇ ଜୁଇର ଅଗ୍ନି।
ତୁମ।
ଜୁଇ ସ୍କନ୍ଧରେ ଏପତ୍ର ଧରି ଆସିନି ଜାଣିବାକୁ ଜୁଇ। ଏ ନାରୀ, ଆଣିଛୁ ମରା ପୋଡ଼ା ପାଇଁ କଉଡ଼ି ଆଣିଛୁ, କଉଡ଼ି।
ବାବୁ, କଉଡ଼ି କେଉଁଠୁ ପାଇବି ବାବୁ? ଦୀନ ଦାସୀ ନିରିମାଖି ମୁହିଁ କଉଡ଼ି କେଉଁଠୁ ପାଇବି ବାବୁ, କେଉଁଠୁ?
ତାହେଲେ ତ ପାରିବୁ ଯାଇ ତୋ ପାଖରେ ରାଜି। ହେ ନାରୀ, ହେ ଶ୍ମଶାନରେ ଥିବା ସେ ହରିଆ ଚଣ୍ଡାଳ, ବିନା କଉଡ଼ିରେ ପଡ଼ିବାଟା ଅସମ୍ଭବ। ତୁ ଚାଲିଯା, ତୁ ଚାଲିଯା, ତୁ ଚାଲିଯା।
ନାଇଁ, ନାଇଁ କରନ୍ତୁ ନାଇଁ ବାବୁ। ଏଇ ଅନ୍ଧାର ଅନ୍ଧାର ଘୋର ରାତ୍ରିରେ ମୁଁ କେଉଁଆଡ଼େ ଯିବି ବାବୁ, କେଉଁଆଡ଼େ ଯିବି?
ହେଲେ ମୁଁ ନିରୁପାୟ, ବିନା କଉଡ଼ିରେ ପଡ଼ିବାଟା ଅସମ୍ଭବ। ମୁଁ ପାରିବିନି, ପାରିବିନି, ପାରିବିନି।
ମୁହିଁ ଧରୁଛି ତୁମ୍ଭ ଚରଣ, ମତେ ନ କର ତୁମ୍ଭେ ବାରଣ। ଧରି ଆସିଛି ମୁଁ ଶଙ୍ଖାଡ଼ି ଢିଙ୍କି ମୋର, କାହୁଁ କଉଡ଼ି ପାଇବି ମୁହିଁ। ରାଜ କୂଳେ ମୁହିଁ ମହାରାଣୀ, ମୁହିଁ ଧରି ଆସିଛି ମୁଁ ଶଙ୍ଖାଡ଼ି ଢିଙ୍କି ମୋର, କାହୁଁ କଉଡ଼ି ପାଇବି ମୁହିଁ।
କଣ କହିଲ? ତୁମେ ରାଜାଣୀ, ତୁ ପୁଣି ଦାସୀ ପାଣି ଦିନ କରୁଅଛୁ ରାଣୀ? କୁହ ରାଣୀ, ତୁମ ନାମଟା କଣ କୁହ, ତୁମ ନାମ କି?
ମୋ ନାମଟା ହେଉଛି ସଭ୍ୟା।